ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଓ ଜଳେଶ୍ୱର ଅବକାରୀ ମିଳିତ ଭାବରେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଜମାଲପୁର ବାଇପାସ୍ ଅଞ୍ଚଳରେ ଚଢ଼ାଉ କରି ଦୁଇ ବସ୍ତା ଗଞ୍ଜେଇ ସହିତ ଦୁଇ ବାପ ପୁଅ ଅଟକ। ସେମାନେ ହେଲେ ଶେଖ କମାଲ ଓ ତାଙ୍କ ପୁଅ ଶେଖ ତାଜୁଦ୍ଦିନ। ଜବତ ଗଞ୍ଜେଇର ଓଜନ ପାଖାପାଖି 1 କୁଇଣ୍ଟାଲ ହେବ, ଯାହାର ବଜାରର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନ୍ ସୁଗର ଓ ଗଞ୍ଜେଇ ପାଇଁ ସାରା ଓଡ଼ିଶାରେ ପରିଚିତ ହେବାକୁ ଯାଉଛି। ପଶ୍ଚିମବଙ୍ଗ ସୀମା ହୋଇଥିବାରୁ ମାଫିଆମାନଙ୍କର ରାଜ ଚାଲିଛି। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଏହା ଜଳେଶ୍ୱର ପୋଲିସ ଓ ଅବକାରୀର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତକାଲି ବିଳମ୍ବିତ ରାତ୍ରିରେ ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଓ ଜଳେଶ୍ୱର ଅବକାରୀ କୌଣସି ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଜମାଲପୁର ବାଇପାସ୍ ଏକ ଟାୱାର ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଏକ ଟ୍ରକ୍ ମଧ୍ୟରୁ ଦୁଇ ବସ୍ତା ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ଓଜନ 1 କୁଇଣ୍ଟାଲ ହେବ। ଜବତ ଗଞ୍ଜେଇର ବଜାରର ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଅବକାରୀ ବିଭାଗ ଗଞ୍ଜେଇ ସହିତ ବାପ ପୁଅକୁ ଗିରଫ କରିଛି। ସେମାନେ ହେଲେ ଶେଖ କମାଲ ଓ ତାଙ୍କ ପୁଅ ଶେଖ ତାଜୁଦ୍ଦିନ। ଅବକାରୀ ବିଭାଗ ବାପ ପୁଅକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।